ବନ୍ଦେ ବନ୍ଦେ ଓଡ଼ିଶା।
ନମସ୍କାର। ଉତ୍କଳ ଦିବସ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ରେଡ୍ ଏଫ୍ଏମ୍ରେ ଚାଲିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବନ୍ଦେ ଓଡ଼ିଶା, ଯେଉଁଥିରେ ଆମେ ଫିଚର କରୁଛୁ ଓଡ଼ିଶାର କିଛି ସୁପର ହିରୋଜ, ଓଡ଼ିଶାର ପ୍ରାଇଡ୍। ଆଜି ଆମ ସହିତ ଅଛନ୍ତି ଦମନ ଫିଲ୍ମର ଡିରେକ୍ଟର ଦେବୀ ପ୍ରସାଦ ଲେଙ୍କା। ସୋ ଆଜି ତାଙ୍କଠୁ କିଛି ଡିରେକ୍ସନର ଟ୍ରେନିଂ ନେଇ ନେବା କିମ୍ବା ତାଙ୍କଠୁ ଗୋଟେ ଷ୍ଟୋରି ଶୁଣି ନେବା। ସୋ ଦେବୀ ବାବୁ, ଆପଣଙ୍କୁ ଆମେ ଗୋଟେ ସିଚୁଏସନ ଦଉଛୁ କିମ୍ବା ଗୋଟେ ମାନେ ପ୍ଲଟ୍ ଦଉଛୁ, ଯୋଉଥିରେ ଆପଣ 50 ସେକେଣ୍ଡର ଗୋଟେ ଷ୍ଟୋରି ବନେଇବେ। I am sure, like, ଆପଣଙ୍କର ତ ସବୁଦିନର କାମ, ବଟ୍ କ୍ରିଏଟିଭିଟିରେ ଟିକେ ଟାଇମ୍ ଲାଗିବ। ସୋ 50 ସେକେଣ୍ଡର ଷ୍ଟୋରି ବନେଇବେ ଆଉ ଆପଣଙ୍କ ପାଇଁ ପ୍ଲଟ୍ ହେଉଛି ଓଡ଼ିଆ। It can be anything Odia.
ଗୋଟେ ଇଂଲିଶ ମିଡ଼ିୟମର ଝିଅଟେ ଫୋର୍ଥ କ୍ଲାସ୍ରେ ପଢୁଛି। ନାଁ ତାର ହେଉଛି ସାଧନା। ତ ତା କ୍ଲାସ୍ ଟିଚର ଦୌଡ଼ିକି ଯାଉଛନ୍ତି କାଉନସିଲର ପାଖକୁ, ସ୍କୁଲ କାଉନସିଲର, ସ୍କୁଲ ସାଇକୋଲୋଜିଷ୍ଟ। ତ ତାଙ୍କ ପାଖକୁ ଯାଇ କହୁଛନ୍ତି ଯେ ମ୍ୟାଡ଼ାମ୍, ଟିକେ ଆସନ୍ତୁ, ଦେଖିବେ ସେ ସାଧନା ଏମିତି କ'ଣ କଥା ହେଉଛି। କାଉନସିଲର ଯେତେବେଳେ ସାଧନା ପାଖକୁ ଗଲେ, ତ ପଚାରିଲେ କ'ଣ ହେଇଛି? ତ ସେ କହୁଛି, ମ୍ୟାମ୍, ରାତିରେ ଜଣେ ରାଜକୁମାର ମୋ ପାଖକୁ ଆସୁଛନ୍ତି ଆଉ ମୋତେ କହୁଛନ୍ତି ସାଙ୍ଗରେ ନେଇକି ପଳେଇବୁ ବୋଲି। କହିଲି ମୁଁ ଯିବିନି। ନା, ଯଦି ନ ଯିବୁ ତୋତେ ଓଡ଼ିଆର ପାଞ୍ଚଟା କୋଶ୍ଚିନ୍ ପଚାରିବି, ଯଦି ତୁ ଠିକ୍ ଆନ୍ସର ଦେବୁ ପୁରା କା ପୁରା, ତାହେଲେ ତୋତେ ମୁଁ ନେବିନି। ତ ସେ କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କରିଛି, ଇଏ ଆନ୍ସର ଦେଇପାରୁନି। ଯେତେବେଳେ ନ ଦେଇପାରୁଛି, ସେ ତାକୁ ନେବା ପାଇଁ କହୁଛି ମୋତେ ସେ ନେଇଯାଉଥିଲେ। ଆଉ ସେତେବେଳକୁ ବାପାଙ୍କର ଯେହେତୁ ଭୋରୁ ଡ୍ୟୁଟି ଥିଲା, ତ ସିଏ ପଳେଇ ଆସିଲେ, ତ ତାଙ୍କୁ ଦେଖିକି ସେ ପଳେଇଲା। ମ୍ୟାଡ଼ାମ୍, ସେ ଆସୁଛି ରାତିରେ, ମୋତେ ଭାରି ଡର ଲାଗୁଛି। ତ କାଉନସିଲର ମ୍ୟାମ୍ ଦେଖିଲେ ଯେ କାହିଁକି ଏମିତି ଷ୍ଟୋରିଟା କହିଲା। ତ ସେଟା ଜାଣିବା ପାଇଁ ସେ ତାଙ୍କ ଘରକୁ ଗଲେ। ଘରେ ଦେଖିଲେ ଘରେ ବହୁତ ପୂଜାପୂଜି, ସେଥିରେ ଫଟୋ ଠାକୁରଙ୍କର ବହୁତ ମରା ହେଇଛି। ତ କଥା ହେବାରୁ ଜଣାପଡ଼ିଲେ ଯେ ସିଏ ଏମିତି ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଯଦି କୋଉଥିରେ ମାର୍କ କମ୍ ରହିଛି, ତ ତାକୁ କହିଦେବେ ଯେ ଏ ଡଉରିଆଟା ପିନ୍ଧିଦେ, ଏ ମୁଦିଟା ପିନ୍ଧିଦେ, ଏଇ ଟାଇପ୍ର ମାହୋଲ ଅଛି। ତାଙ୍କୁ ଗୋଟେ ଡାଉଟ୍ ହେଲା, ଯେଉଁ ଓଡ଼ିଆ ଟିଚର ଯିଏ, ତାଙ୍କୁ ଯାଇ ପଚାରିଲେ ଯେ ଇଏ କେମିତି କ'ଣ ପଢ଼ୁଛି ବୋଲି। ସେ କହିଲେ, ମ୍ୟାମ୍, ସବୁ ସବଜେକ୍ଟରେ ଭଲ କରୁଛି, ବଟ୍ ଓଡ଼ିଆରେ ସେ ଟୋଟାଲି କରିପାରୁନି, ତାର ହଉନି ଓଡ଼ିଆ। ତ ଇଏ ବୁଝିପାରିଲେ। ତ ସେ କହିଲେ ଯେ ଓଡ଼ିଆରେ ଏକ୍ଜାମ୍ ମୁଁ କରେଇଥିଲି 5 ଦିନ ପୂର୍ବରୁ ଆଉ ସିଏ ଫେଲ୍ ହେଇଛି। ତ ଆଙ୍କୁ ଡାଉଟ୍ ଥିଲା ଯେ କିଛି କନେକ୍ସନ୍ ଅଛି ଏ ଓଡ଼ିଆ ସବଜେକ୍ଟ ସହିତ ତାର ସ୍ୱପ୍ନର। ତାପରେ ପୁଣି ତାଙ୍କ ଘରକୁ ଗଲେ। ତ ଘରକୁ ଯାଇକି ଦେଖିଲେ ଯେ ସେ ଚେସ୍ ଖେଳୁଥିଲା। ତ କହିଲେ, ତମେ ଚେସ୍ ଭଲ ଖେଳ? ନା, ହଁ, ମୁଁ ବଢ଼ିଆ ଖେଳେ, ଚାଲ ଖେଳିବା ବୋଲି ତା ସାଙ୍ଗରେ ଖେଳିଲେ। ମ୍ୟାଡ଼ାମ୍ ଜାଣିଶୁଣିକି ହାରିଗଲେ, କାଉନସିଲର ମ୍ୟାମ୍। ତ କହିଲେ, ତମେ ଗୋଟେ କାମ କରିବ, ତମେ ତ ଚେସ୍ ବଢ଼ିଆ ଖେଳୁଛ, ଯେତେବେଳେ ସିଏ ଆସିବ କୋଶ୍ଚିନ୍ ପଚାରିବ, ତାକୁ ତମେ କହିବ ଯେ ଚେସ୍ ଖେଳ ମୋ ସାଙ୍ଗରେ, ଆଉ ଯଦି ମୋତେ ଚେସ୍ରେ ହରେଇବ ତାହେଲେ ମୁଁ ତମ ସାଙ୍ଗରେ ଯିବି। ତମେ ପଜିଟିଭ୍ ଜିନିଷ ଦେଖାଅ, ନେଗେଟିଭ୍ ଜିନିଷ ଦେଖାଅନି। ତା ପରଦିନ ସ୍କୁଲରେ ମ୍ୟାଡ଼ାମ୍ ନୋଟିସ୍ ବୋର୍ଡ଼ ପାଖରେ ଆସିକି ନୋଟିସ୍ ମାରୁଛନ୍ତି। ତ ସେ ପିଲା ଦୌଡ଼ିକି ଆସିଛି, ମ୍ୟାଡ଼ାମକୁ ତଳକୁ ଟାଣିଛି, ବସିଛନ୍ତି, ତାଙ୍କୁ ହଗ୍ କରିଛି, ଟାଇଟ୍ ହଗ୍ କରିଛି ଛୁଆଟା। ତା କାନ ପାଖରେ ଆସିକି କହୁଛି thank you, ଆଉ କିଛି କଥାବାର୍ତ୍ତା ନାହିଁ। ସେ ପଳେଇ ଯାଉଛି, ମ୍ୟାଡ଼ାମ୍ ଅନେଇକି ରହିଯାଇଛନ୍ତି। ତ ଏଠୁ ଏଇଆ ଶିଖିବାକୁ ମିଳୁଛି ଯେ ସବୁ ପିଲାଙ୍କ ଭିତରେ ନା ପଜିଟିଭ୍ ନେଗେଟିଭ୍ ଦୁଇଟା ଜିନିଷ ଅଛି, କିନ୍ତୁ ସୋସାଇଟି, ଫ୍ୟାମିଲି ଲୋକ ସେ ନେଗେଟିଭଟାକୁ ଧରିକି ରଖନ୍ତି, ଯୋଉଥିପାଇଁ ସେମାନେ ଡିପ୍ରେସନକୁ ପଳେଇ ଆସନ୍ତି, ଡରିଯାଆନ୍ତି।
ଲଭଲି। ମାନେ ଓଡ଼ିଆକୁ ନେଇକି ଷ୍ଟୋରି ଆଉ ଗୋଟେ ରିଅଲ ଷ୍ଟୋରି, ଆଉ ଆର ମେସେଜ ହେଉଛି କି overcome your fears. With this, 93.5 Red FM बजाते रहो।
ବନ୍ଦେ ବନ୍ଦେ।